ସତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗ୍ରାମାଞ୍ଚଳ ଗରିବଙ୍କ ପାଇଁ ଏକ ମହୌଷଧ। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ନୀତି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାସର୍ବଦା ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ସମସ୍ତ ଜନସାଧାରଣ, ବିଶେଷ କରି ଆର୍ଥିକ ଅନଗ୍ରସର ଏବଂ ଅସୁରକ୍ଷିତ ଲୋକମାନଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ସେ ପ୍ରତିଶ୍ରୁତିବଦ୍ଧ। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ବା ୟୁନିଭର୍ସାଲ ହେଲ୍ଥ କଭରେଜ ଯୋଗାଇ ଦେବା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁଦୂର କେନ୍ଦୁଝର ଜିଲ୍ଲା ଭାଗୀରଥୀ ସ୍ୱାଇଁ, 53 ବର୍ଷ, ଏକ ପୁରୁଣା ଟ୍ୟୁମରକୁ ଧର୍ମଶାଳା ସ୍ଥିତ ଡକ୍ଟର ସାର୍ଥକ ହସ୍ପିଟାଲରେ ସଫଳତାର ସହିତ ଅସ୍ତ୍ରୋପଚାର କରି ଆରୋଗ୍ୟ ଲାଭ କରିଛନ୍ତି। ଅସ୍ତ୍ରୋପଚାର ଓ ଔଷଧରେ ତାଙ୍କୁ ଟଙ୍କାଟିଏ ମଧ୍ୟ ଦେବାକୁ ପଡ଼ିନାହିଁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ଭଳି ଗରିବ ଲୋକଙ୍କ ପାଇଁ ଏହି କାର୍ଡ ଏକ ମହୌଷଧ ରୂପେ କାମ କରିଛି ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଣ୍ଟିଆ ଗ୍ରାମ ପଞ୍ଚାୟତର ଶ୍ରୀ ଚନ୍ଦନପୁର ଗ୍ରାମର ରାଇଧର ବେହେରା, 86 ବର୍ଷଙ୍କର ଜଙ୍ଘର ହାଡ଼ ଭାଙ୍ଗି ଯାଇଥିବାରୁ ସେ ବିଭିନ୍ନ ମେଡିକାଲ ବୁଲି ଶେଷରେ ଭୁବନେଶ୍ୱର ସ୍ଥିତ ବ୍ଲୁବେଲ୍ ହସ୍ପିଟାଲରେ ପହଞ୍ଚି ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ ଅସ୍ତ୍ରୋପଚାର କରି ବର୍ତ୍ତମାନ ଉକ୍ତ ବ୍ଲୁୱେଲ୍ ହସ୍ପିଟାଲରେ ଅବଜରଭେସନରେ ଅଛନ୍ତି। ଉକ୍ତ ସଫଳତା ଓ ଆରୋଗ୍ୟ ଲାଭ ପାଇଁ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଦୀର୍ଘ ଜୀବନ କାମନା କରୁଛନ୍ତି।
ଭାଗୀରଥୀ ସ୍ୱାଇଁ।
ଆଚ୍ଛା, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା?
ପେଟର ଷ୍ଟୋନ୍ ହେଇଥିଲା।
କେତେ ଦିନ ହେବ ହେଇଥିଲା?
7-8 ମାସ ଖଣ୍ଡ ହେଇଥିଲା।
ଆଉ କ'ଣ ପାଇଁ ଆଗରୁ ଅପରେସନ୍ କରୁନଥିଲେ?
ପଇସା ପତ୍ର ଅଭାବ ପାଇଁ ଅପରେସନ୍ ହେଇପାରୁନଥିଲି ଆଉ।
ଏବେ ପୁଣି କେମିତି କଲେ?
ଜାଣିନି, ଯେଉଁ ବିଜୁ କାର୍ଡ଼ରେ ହେଉଛନ୍ତି ବୋଲି ଏଠି ସାର୍ଥକ ହସ୍ପିଟାଲରେ, ସେଇଠୁ ଆସିକି ହେନି ଆଉ।
ଆଚ୍ଛା, ଆପଣଙ୍କୁ ଏଠି କେତେ ଟଙ୍କା ପଇସା ପତ୍ର ଦେବାକୁ ପଡ଼ିଛି?
ନା, ପଇସା ପତ୍ର ସବୁ ପଇଲାନି, ମାଗଣା ସବୁ ହେଇଛି ଆଉ।
ଆଉ ଆପଣ କେତେ ଖୁସି ଅଛନ୍ତି?
ପୁରା ଖୁସି ଅଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଡ଼ ଯୋଜନାରେ କରିଥିଲେ, ସବୁ ମାଗଣା ସବୁ ଠିକ୍ ଠାକ୍ ହେଇଛି ଆଉ।
ଆଉ ଏଇ ଯେଉଁ
ପୁରା ଖୁସି ସେଥିପାଇଁ ଆଉ।
ହସ୍ପିଟାଲ ଯେଉଁ ଡକ୍ଟର, ନର୍ସ, ତାଙ୍କୁ ଆପଣ ସେ ତାଙ୍କ ବିଷୟରେ କ'ଣ କହିବେ?
ପୁରା ଭଲ ଭଲ ଟ୍ରିଟମେଣ୍ଟ ଦେଲେ, ଭଲ ଖାଇବା ପିଇବା ସବୁ ଭଲ ହେଲା ଆଉ।
ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି। ସମ୍ବଲପୁର, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ 22ଟି ଜିଲ୍ଲାରେ 55ଟି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ସମ୍ବଲପୁର ଜିଲ୍ଲାରେ ଯୁଯୋମୁରାରେ ହେବାକୁ ବସ୍ଷ୍ଟାଣ୍ଡ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶୁଭମ ସକ୍ସେନା, ଆଞ୍ଚଳିକ ପରିବହନ ଅଧିକାରୀ ପ୍ରମୋଦ ସାହୁ ଏବଂ ଓଆରଟିସିର ଆଞ୍ଚଳିକ ପରିବହନ ଅଧିକାରୀ ପ୍ରମୋଦ ସାହୁ ଏବଂ ଓଆରଟିସିର ଡିଭିଜନାଲ ମ୍ୟାନେଜର ଶାନ୍ତନୁ ମିଶ୍ର ଭିଡ଼ିଓ କନଫରେନ୍ସିଂରେ ଜଡ଼ିତ ଥିଲେ। ଆଗରୁ ସମ୍ବଲପୁରର ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ନିମନ୍ତେ କାର୍ଯ୍ୟପନ୍ଥା ପ୍ରସ୍ତୁତ କରାଯାଇଛି, ଯାହାଫଳରେ ସାଧାରଣ ଯାତ୍ରୀମାନେ ଏହି ବସ୍ ସେବା ପାଇ ଉପକୃତ ହେବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ଆଇଆରସିଟିସି ପକ୍ଷରୁ ତୀର୍ଥଯାତ୍ରୀ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ସମ୍ବଲପୁର, ଭାରତୀୟ ରେଳ ବିଭାଗ ଅଧୀନରେ ଥିବା Indian Railway Catering and Tourism Corporation Limited ବା ଆର୍ଆଇଟିସି ପକ୍ଷରୁ ତୀର୍ଥଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା ହୋଇଛି। ଆଇଆରସିଟିସିର ଆଞ୍ଚଳିକ ମ୍ୟାନେଜର ଡକ୍ଟର କ୍ରାନ୍ତି ସାୱରକର ଆଜି ସମ୍ବଲପୁର ରେଳ ଷ୍ଟେସନ ଅନ୍ତର୍ଗତ ଫୁଡକୋର୍ଟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଥିଲେ। ଆଗାମୀ ଜାନୁଆରୀ 21 ତାରିଖ ଏବଂ ମାର୍ଚ୍ଚ 19 ତାରିଖ ରେଳ ବିଭାଗ ପକ୍ଷରୁ ଏଭଳି ଦୁଇଗୋଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ହୋଇଛି। ତେବେ ସମ୍ପ୍ରତି କୋଭିଡ ସମୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବା ସହ ତୀର୍ଥଯାତ୍ରୀଙ୍କୁ ସମସ୍ତ ସୁବିଧା ପ୍ରଦାନ କରାଯିବାକୁ ଏହି ଯାତ୍ରାରେ ବ୍ୟବସ୍ଥା ରହିଛି ବୋଲି ଡକ୍ଟର ସାୱରକର କହିଛନ୍ତି। ଭାଇବ୍ରାଣ୍ଟ ଗୁଜରାଟ ନାମରେ ନାମିତ ଜାନୁଆରୀ 21 ତାରିଖ ଟ୍ରେନ୍ଟି ସୋମନାଥ, ଦ୍ୱାରିକା, ଭେଟ ଦ୍ୱାରିକା, ଅହମ୍ମଦାବାଦ ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯାତ୍ରା କରିବ। ଏହି ଯାତ୍ରା ପ୍ୟାକେଜରେ 11 ଦିନ ଏବଂ 10 ରାତି ଅବଧି ରହିଛି। ଏହି ସ୍ୱତନ୍ତ୍ର ପ୍ୟାକେଜର ଦର 10,400 ଟଙ୍କା ରହିଥିବା ବେଳେ ଏସି ଯାତ୍ରା ପାଇଁ 17,330 ଟଙ୍କା ରହିଛି ବୋଲି କ୍ରାନ୍ତି ସାୱରକର କହିଛନ୍ତି। ଠିକ୍ ସେହିପରି ଭାରତ ଦର୍ଶନ ନାମରେ ନାମିତ ମାର୍ଚ୍ଚ 19 ତାରିଖ ଯିବାକୁ ଥିବା ଟ୍ରେନ୍ଟି କଟରା, ଆଗ୍ରା, ମଥୁରା, ଅମୃତସର ଏବଂ ହରିଦ୍ୱାର ଯାତ୍ରା କରିବ। ଏହି ଯାତ୍ରା ପ୍ୟାକେଜରେ 9 ଦିନ ଏବଂ 8 ରାତିର ଅବଧି ରହିଛି। ଏଥିରେ ମଧ୍ୟ ଏସି ଏବଂ ସ୍ୱତନ୍ତ୍ର କ୍ଲାସ୍ ଯାତ୍ରା ଉପଲବ୍ଧ ହେବ।
ଏହି ସ୍ୱତନ୍ତ୍ର ପ୍ୟାକେଜର ଦର 8510 ଟଙ୍କା ରହିଥିବା ବେଳେ ଏହି ଯାତ୍ରା ପାଇଁ ଦର 10,400 ଟଙ୍କା ରହିଛି ବୋଲି କ୍ରାନ୍ତି ସାବରକର କହିଛନ୍ତି। ଏହି ଯାତ୍ରାରେ ଲାଭ ଉଠାଇବା ପାଇଁ ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଚିଫ୍ ସୁପରଭାଇଜର ସଂଘମିତ୍ରା ରାଉଳ ଉପସ୍ଥିତ ଥିଲେ।
ଭୁବନେଶ୍ୱର।
ଓକେ, କ'ଣ ପାଇଁ ଆଜି ପ୍ରେସ୍ ମିଟ୍ କରୁଛନ୍ତି?
ଆଜିର ପ୍ରେସମିଟ୍ର କାରଣ ଅଛି କି ଆଇଆରସିଟିସି, Indian Railway Catering and Tourism Corporation, ପ୍ରଥମ ଥରେ ନ୍ୟୁ ଇୟର୍ ପାଇଁ ଦୁଇଟା ସ୍ପେଶାଲ ଟୁରିଷ୍ଟ ଟ୍ରେନ୍ ଲଞ୍ଚ କରିଛି, ଯାହାର ଡିପାର୍ଚର ଗୋଟେ ରହିବ in the month of January ଆଉ ସେକେଣ୍ଡ ଡିପାର୍ଚର ଯାହାର ରହିବ ମାର୍ଚ୍ଚ ମାସରେ, ମାର୍ଚ୍ଚ 2022। ଏହାର ଫର୍ଷ୍ଟ ଡିପାର୍ଚର ଯେଉଁଟା ରହିଛି, ସେଇଟା 21 January 2022ରେ ଏହାର ଫର୍ଷ୍ଟ ଡିପାର୍ଚର ଅଛି, ଯେଉଁଟାକି ଗୁଜୁରାଟ ସାଇଡ଼୍ରେ ଯିବ, ଭାଇବ୍ରାଣ୍ଟ ଗୁଜୁରାଟ କରିକିରି, ଯେଉଁଟାକି 10 ନାଇଟ୍ସ 11 ଡେଜ୍ର ପ୍ୟାକେଜ୍ ରହିବ, ଯେଉଁଠିକି ନାଗେଶ୍ୱର ହେଲା, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ହେଲା, ଦ୍ୱାରକାନାଥ ହେଲା, ବେଟ୍ ଦ୍ୱାରକା ହେଇଗଲା, ସବରମତୀ ଆଶ୍ରମ ଆଉ ତା ସାଙ୍ଗରେ ଅକ୍ଷରଧାମ ଟେମ୍ପଲ୍, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏସବୁ ଆପଣଙ୍କୁ ଦେଖାଯିବ। ଏ ପ୍ୟାକେଜ୍ର ମାନେ ସ୍ପେଶାଲିଟି ଅଛି, ଏଇଟା ପିଲଗ୍ରିମ୍ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍ ରହୁଛି, ଯେଉଁଟାକି ଜାନୁଆରୀ ମାସରେ ଯିବ। ୟା ଭିତରେ ଯେଉଁ ପ୍ୟାକେଜ୍ ପ୍ରାଇସ୍ ରହୁଛି 10,400 ଫର୍ ସ୍ଲିପର୍, ଯାହା ଭିତରେ ଆପଣଙ୍କର ସବୁ ଇନକ୍ଲୁଡ଼ ରହିବ, ମାନେ ଆପଣଙ୍କର ରୋଡ଼ ଟ୍ରାନ୍ସପୋର୍ଟ ୟା ଭିତରେ ରହିବ, ତାପରେ ଖାଇବା, ବୁଲିବା, ରହିବା ସବୁ ୟା ଭିତରେ ଇନକ୍ଲୁଡ଼ ରହୁଛି। ଅଲ୍ ଥ୍ରୀ ମେଜର ମିଲ୍ସ, ମାନେ breakfast, lunch, dinner, unlimited veg meal ଆପଣଙ୍କୁ ଦିଆଯିବ। ଟି କଫି ଦୁଇ ଥରେ ଆପଣଙ୍କୁ ଦିଆଯିବ। ଆଇଆରସିଟିସି ଟୁର୍ ଏସ୍କର୍ଟ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବ। ସିକ୍ୟୁରିଟି ଗାର୍ଡ଼ ଇଚ୍ କୋଚ୍ରେ ରହିବ। ହାଉସ୍ କିପିଂ ଷ୍ଟାଫ୍ ଆପଣଙ୍କ ସାଙ୍ଗରେ ରହିବ। ଯେଉଁଠି ଆପଣଙ୍କର ଷ୍ଟେ ରହିବ, ସେଇଠି ଆପଣଙ୍କର ଡର୍ମିଟ୍ରି ଦିଆଯିବ। ଯେଉଁଠିକି ଆପଣଙ୍କର ରୋଡ଼ ଅଛି, ରୋଡ଼ ଟ୍ରାନ୍ସପୋର୍ଟ ରହୁଛି, ନନ୍ ଏସି ବସ୍ ଟ୍ରାନ୍ସପୋର୍ଟ ବି ଦିଆଯିବ। ତା ସାଙ୍ଗରେ ଟ୍ରାଭେଲ୍ ଇନ୍ସୁରାନ୍ସ ବି ଆପଣଙ୍କୁ ଦିଆଯିବ। ଆଉ କାହିଁକି କୋଭିଡ଼ ପରେ ପରେ ଅଛି, ସେଇଥିପାଇଁ କୋଭିଡ଼ କିଟ୍ ସମସ୍ତଙ୍କୁ ଦିଆଯିବ, ଯାହା ଭିତରେ ସବୁଦିନ ପାଇଁ ମାସ୍କ ରହିବ, ସାନିଟାଇଜର ରହିବ ଆଉ ଫେସ୍ ସିଲ୍ଡ ରହିବ। ୟା ସାଙ୍ଗରେ ଆହୁରି ଆମର ସେକେଣ୍ଡ ପ୍ୟାକେଜ୍ ଯେଉଁଟା ରହୁଛି, ଯେଉଁଟାକି ମାର୍ଚ୍ଚ ମାସରେ 19 ମାର୍ଚ୍ଚ 2022ରେ, ଏଇଟା ଯାଉଛି ଆପଣଙ୍କର ଉତ୍ତର ଭାରତ, ତାର ନାଁ ଅଛି ଭାରତ ଦର୍ଶନ ଟ୍ରେନ୍। ଏଇ ଉତ୍ତର ଭାରତରେ ମାନେ ଆପଣଙ୍କୁ ବୈଷ୍ଣବ ଦେବୀ, ଯେଉଁଟାକି କଟରାରେ ଆପଣଙ୍କ ଗାଡ଼ି ଯିବ, କଟରାରୁ ବୈଷ୍ଣବ ଦେବୀ ଆପଣ ଯିବେ, ବୈଷ୍ଣବ ଦେବୀ ମାତାଙ୍କ ଦର୍ଶନ କରିକିରି ତାପରେ ଅମୃତସର, ଯେଉଁଟାକି ଗୋଲ୍ଡେନ୍ ଟେମ୍ପଲ୍ और ବାଘା ବର୍ଡର, ପାକିସ୍ତାନ ଭାରତ ବର୍ଡର ଯେଉଁଟା ରହୁଛି, ସେଇଟା ରହିବ। ଆଗ୍ରାରେ ଆପଣ ଯିବେ, ସେଇଠି ତାଜମହଲ और ଆଗ୍ରା ଫୋର୍ଟ ଆପଣ ଦେଖିବେ। ମଥୁରାରେ ଆପଣଙ୍କର ମଥୁରାରେ କୃଷ୍ଣ ଜନ୍ମଭୂମି ଆପଣ ଦେଖିବେ। ହରିଦ୍ୱାରରେ ମନସା ଦେବୀ ଟେମ୍ପଲ୍, ତା ସାଙ୍ଗରେ ଗଙ୍ଗା ଆରତୀ ଯେଉଁଟାକି ଫେମସ୍ ଅଛି, ସେଇଟା ବି ଆପଣ ୟା ଭିତରେ ଦେଖାପାରିବେ। ୟା ପ୍ୟାକେଜ୍ର ଡ୍ୟୁରେସନ୍ ରହୁଛି 8 ନାଇଟ୍ 9 ଡେଜ୍। ୟାର ବି ଷ୍ଟାଣ୍ଡାର୍ଡ଼ ପାଇଁ 10,400, ୟାର ସରି, ଷ୍ଟାଣ୍ଡାର୍ଡ଼ ପାଇଁ 8500 500 ରହିବ ଆଉ କମ୍ଫର୍ଟ ପାଇଁ 10,400 ୟାର ପ୍ରାଇସ୍ ରହୁଛି।
ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ବିଜୁ ମହିଳା ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ସଭା ସମ୍ବଲପୁରଠାରେ ଅନୁଷ୍ଠିତ। ସନ୍ଧ୍ୟା 5 ଘଣ୍ଟା ସମୟରେ ବିଜୁ ମହିଳା ଜନତା ଦଳ ତରଫରୁ ଶାନ୍ତିନଗର ସ୍ଥିତ ଜିଲ୍ଲା ବିଜୁ ମହିଳା ଜନତା ଦଳ କାର୍ଯ୍ୟାଳୟଠାରୁ ଜିଲ୍ଲା ସଭାନେତ୍ରୀ ବନ୍ଦିତା ରାଣୀ ମିଶ୍ରଙ୍କର ସଭାପତିତ୍ୱରେ ନବଗଠିତ ଜିଲ୍ଲା ପଦପଦବୀଧାରୀମାନଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ରାଜ୍ୟ ଉପସଭାନେତ୍ରୀ କବିତା ପୁରୋହିତ, ଉମାପ୍ରସାଦ, ଉଷା ପ୍ରଧାନ, ସିପ୍ରା ମହାନ୍ତି, ସୌଭାଗିନୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦିକା କଳ୍ପନା ମିଶ୍ର, ମିତାଲି ସାହୁ ପ୍ରମୁଖ ରାଜା ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିବା ସହ ନବଗଠିତ ପଦାଧିକାରୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ସଭାନେତ୍ରୀ ବନ୍ଦିତା ରାଣୀ ମିଶ୍ର ନବଗଠିତ ପଦାଧିକାରୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ଅଭିନନ୍ଦନ ଶୁଭେଚ୍ଛା ଜଣାଇଥିଲେ ଏବଂ ନିଜ ନିଜର ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ସହ ଶୃଙ୍ଖଳିତ, ସୁସଂଗଠିତ ତଥା ଏକତ୍ରିତ ହୋଇ କର୍ମତତ୍ପରତା ସହ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ନୂତନ ପଦାଧିକାରୀମାନେ ଉତ୍ସାହିତ ସହିତ ନିଜ ନିଜର ପଦକ୍ଷମତା ଅକ୍ଷୁଣ୍ଣ ରଖି ଦକ୍ଷତାର ସହ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇଥିଲେ। ଉପସ୍ଥିତ ନବଗଠିତ ପଦାଧିକାରୀମାନେ ହେଲେ ଜିଲ୍ଲା ଉପସଭାନେତ୍ରୀ ତ୍ରିବେଣୀ ପଣ୍ଡା, କଳ୍ପନା ବେହେରା, ଅନିତା ଅମରାମ, ସଙ୍ଗୀତା ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦିକା ସୁବର୍ଣ୍ଣା ନାୟକ, କାନନବାଲା ପଟ୍ଟନାୟକ, ରୂପାଞ୍ଜଳି ରଣବିଡ଼ା, ଭାଗ୍ୟଲତା ଚୌଧୁରୀ, ସମ୍ପାଦିକା ମମତା ମୁଦୁଲି, ବୈଜୟନ୍ତୀ ପାଢ଼ୀ, ଅପର୍ଣ୍ଣା ବାଗ, ସୁବର୍ଣ୍ଣ ବେହେରା, ଡିଜିଟାଲ ସେକ୍ରେଟାରୀ ସୂର୍ଯ୍ୟକାନ୍ତି ବାଗ, ବୃନ୍ଦା କଟା, ହୁମାସିନୀ ଠାକୁର, ରୁନୁ ଥପା, ମମତା ପ୍ରଧାନ, କାର୍ଯ୍ୟକାରିଣୀ ସଦସ୍ୟା ସୁବାସିନୀ ଓରାମ, ହସିନା ବେଗମ, ମୁନମୁନ ମାଝୀ, ସୀତା ପ୍ରଧାନ, ଶୁଭଲକ୍ଷ୍ମୀ ସାମଲ, ରଜନୀ ପଟେଲ, ପିଙ୍କି ନାୟକ, ଗୀତାଞ୍ଜଳି ସାହୁଲା, ଶାନ୍ତିଲତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ଉପସଭାନେତ୍ରୀ ତ୍ରିବେଣୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।